ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 19, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ ପିଏମ୍ କିଷାନ ଯୋଜନା ଟଙ୍କା ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମିଳିବାକୁ ଯାଉଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ରହିଛି। ରାସନ କାର୍ଡ଼କୁ ନେଇ ମଧ୍ୟ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ରାଜ୍ୟରେ ପୁଣି ଟିକାକରଣ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି କୋଭିଡ ଟିକାକରଣ। ମିଳିବ କୋଭିସିଲ୍ଡ ଟିକା। ତେବେ କୋଭିସିଲ୍ଡ ଟିକା 1 ଲକ୍ଷ ଡୋଜ୍ ଏବେ ରାଜ୍ୟକୁ ଆସିଛି। ରାଜ୍ୟର ସବୁ ଜିଲ୍ଲାଗୁଡ଼ିକରେ ଆଜି ଟିକା ଦିଆଯିବ। ଯେଉଁମାନେ ବୁଷ୍ଟର ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ସଂକ୍ରମଣ ବଢ଼ିବା ଆଶା କରାଯାଉଥିବା ବେଳେ ଯେଉଁମାନେ ଦ୍ୱିତୀୟ ବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଆଜି ଟିକା ନେବାକୁ କୁହାଯାଇଛି। ନମ୍ବର 2, ଶିକ୍ଷାବର୍ଷ 2023-24ର କ୍ୟାଲେଣ୍ଡର ପ୍ରଚଳିତ। ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2023-24 ନିମନ୍ତେ କ୍ୟାଲେଣ୍ଡର ପ୍ରଚଳନ କରାଯାଇଛି। ଏହାର ସଂଶୋଧନ କରିବାକୁ ଆସନ୍ତା 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଛାତ୍ରଛାତ୍ରୀମାନଙ୍କର ପଞ୍ଜୀକରଣ କରାଯିବ। ମାର୍ଚ୍ଚ 23 ଓ 24 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଲଟେରୀ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆବଣ୍ଟନ କରାଯିବ। ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପର୍ଯ୍ୟାୟ ନାମଲେଖା ମାର୍ଚ୍ଚ 27ରୁ ଏପ୍ରିଲ 24 ପର୍ଯ୍ୟନ୍ତ ସମ୍ପନ୍ନ କରାଯିବ। ନମ୍ବର 3, ସରକାରୀ ସ୍କୁଲରେ ନାମଲେଖା ହାର ବୃଦ୍ଧି। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ନାମଲେଖା ହାର ବୃଦ୍ଧି ପାଇଛି। ଏ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। 2018ରେ ଏହା 88% ଥିବାବେଳେ 2022 ମସିହାରେ 92.2% ହୋଇଥିବା ଜଣାପଡ଼ିଛି। ସେହିପରି ଅଙ୍ଗନବାଡ଼ିରେ 3 ବର୍ଷର ପିଲାମାନଙ୍କର ହାର 90.3% ଥିଲା, କିନ୍ତୁ 2022 ମସିହାରେ ଏହା 94.4 ପ୍ରତିଶତରେ ପହଞ୍ଚିଛି। ନମ୍ବର 4, ଓଡ଼ିଶାର 19 ଜିଲ୍ଲାପାଳଙ୍କୁ ମିଳିବ ପୁରସ୍କାର। ରାଜ୍ୟରେ ଜମିବାଡ଼ି ରେକର୍ଡସ କମ୍ପ୍ୟୁଟରୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ଓଡ଼ିଶାର 19 ଜିଲ୍ଲାପାଳଙ୍କୁ ଜାତୀୟ ପୁରସ୍କାର ପାଇବା ନିମନ୍ତେ ମନୋନୀତ କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ବୌଦ୍ଧ, ବରଗଡ଼, ଭଦ୍ରକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁର ଆଦି ଜିଲ୍ଲା। ନମ୍ବର 5, 2024ରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି, କହିଲେ ଜୟନାରାୟଣ ମିଶ୍ର। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆସନ୍ତା 2024ରେ ଦୁଇ ତୃତୀୟାଂଶ ଆସନ ସହିତ ବିଜେପି ଓଡ଼ିଶାରେ ସରକାର ଗଢ଼ିବ। ଗୁଜୁରାଟ ମଡେଲକୁ ଆଧାର କରି ଭୋଟରଙ୍କ ପାଖରେ ପହଞ୍ଚିବ ବିଜେପି। ଆଉ ବିଜେପି ଅଧିକରୁ ଅଧିକ ଆସନ ହାତେଇବାକୁ ଯୁବବର୍ଗଙ୍କୁ ଫୋକସରେ ରଖିବ ବୋଲି ସେ କହିଛନ୍ତି। ନମ୍ବର 6, ଓଡ଼ିଶା ଆସିଲା ଡାକୋଟା ବିମାନ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଓଡ଼ିଶାରେ ପହଞ୍ଚିଛି ବିଜୁବାବୁଙ୍କର ଶେଷ ସନ୍ତକ ଡାକୋଟା ବିମାନ। କୋଲକାତା ବିମାନ ବନ୍ଦରରୁ ଆଜି ତିନୋଟି ଟ୍ରଲିରେ ଆସି ଓଡ଼ିଶାରେ ପହଞ୍ଚିଛି। ତେବେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖରେ ଏକ ମାସ ସମୟ ମଧ୍ୟରେ ଏହାକୁ ଫିଟିଂ କରାଯିବ। ବିମାନ ବନ୍ଦର ନିକଟରେ 1.1 ଏକର ଜମିରେ ବିଜୁବାବୁଙ୍କର ଡାକୋଟା ବିମାନ ଶୋଭା ପାଇବ। ନମ୍ବର 7, ସୁନ୍ଦରଗଡ଼ର ଚାରୋଟି ଷ୍ଟାଡିୟମକୁ ଏଫ୍ଆଇଏଚ୍ ମାନ୍ୟତା। ଓଡ଼ିଶାର ଆଉ ଚାରୋଟି ଷ୍ଟାଡିୟମକୁ ମିଳିଲା ଏଫ୍ଆଇଏଚ୍ର ମାନ୍ୟତା। ଓଡ଼ିଶା ହକି ଇନଫ୍ରାଷ୍ଟ୍ରକ୍ଚରକୁ ବୁଷ୍ଟ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର ସୌନମରା, ଗୁରୁଣ୍ଡିଆ, ସବଗୋଡ଼ା ଓ ତିଳେଇବଣି ହକି ଷ୍ଟାଡିୟମକୁ ଏଫ୍ଆଇଏଚ୍ କ୍ୟାଟାଗୋରୀ 3 ଫିଲ୍ଡ ସାର୍ଟିଫିକେଟ୍ ମିଳିଛି। ନମ୍ବର 8, ପାଞ୍ଚ ହକି ଟିକେଟ୍ ଦଲାଲ ଗିରଫ। ହକି ଟିକେଟ୍ କଳାବଜାରୀ ଅଭିଯୋଗ। ଟିକେଟ୍ କଳାବଜାରୀ ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 35ଟି ହକି ଟିକେଟ୍, ନଗଦ 10,000 ଟଙ୍କା ଜବତ କରାଯାଇଛି। ସେମାନେ ଛାତ୍ର ଓ ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଟିକେଟ୍ ଦଲାଲମାନେ ଟିକେଟକୁ ଅଧିକ ଟଙ୍କାରେ ବିକ୍ରି କରୁଥିଲେ। 100 ଟଙ୍କାର ଟିକେଟକୁ 2000 ଟଙ୍କା ଏବଂ 200 ଟଙ୍କାର ଟିକେଟକୁ 5000 ଟଙ୍କାରେ ବିକ୍ରି କରାଯାଉଥିଲା।
ନମ୍ବର 9, ନବୀନଙ୍କ ଫୋକସରେ ଆଦିବାସୀଙ୍କ ଉନ୍ନତି। ଆଦିବାସୀଙ୍କ କଳା, ସଂସ୍କୃତି, ଶିକ୍ଷାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ନବୀନ ନିବାସରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବୈଠକ ବସିବା ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ କହିଛନ୍ତି, ଉଚ୍ଚଶିକ୍ଷା ପାଇଁ ସ୍ୱତନ୍ତ୍ର ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏନକ୍ଲେଭ କରାଯିବା ସହିତ ପ୍ରତି ଜିଲ୍ଲାରୁ 2 ଜଣ ଲେଖାଏଁ ଆଦିବାସୀ ଛାତ୍ରୀଙ୍କୁ ବିଦେଶ ପଠାଯିବ। ନମ୍ବର 10, ହ୍ୟୁମାନଙ୍କ ନାମରେ ସ୍ତ୍ରୀ ଆଣିଲେ ଅଭିଯୋଗ। କାଠଗଡ଼ାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଘରୋଇ ହିଂସାକୁ ନେଇ ଏବେ ସେ ବିବାଦ ମଧ୍ୟରେ ଅଛନ୍ତି। ତାଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ ଶ୍ରେୟା। ମାମଲା ଏବେ କଟକ ମହିଳା ଥାନାରେ ଅଛି। ତେବେ ଆଜି ଉଭୟଙ୍କୁ ମହିଳା ଥାନାରେ ହାଜର ହେବାକୁ କୁହାଯାଇଛି। ଉଭୟଙ୍କୁ ମହିଳା ଥାନାରେ କାଉନସେଲିଂ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ନମ୍ବର 11, ବର୍ଷକୁ ଦୁଇଥର ହେବ ଶାଶୁ ବୋହୂ ସମ୍ମିଳନୀ। ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ସଫଳ କରିବାକୁ ବର୍ଷକୁ ଦୁଇଥର ଶାଶୁ ବୋହୂ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଏଥିରେ କେଉଁମାନେ ସବୁ ଯୋଗଦେବେ ଜାଣନ୍ତୁ। ନବବିବାହିତା, ଗର୍ଭବତୀ ମହିଳା, ଫ୍ୟାମିଲି ପ୍ଲାନିଂ କରିନଥିବା ମହିଳା, 3 କିମ୍ବା 3ରୁ ଅଧିକ ସନ୍ତାନ ଜନ୍ମ ଦେଇଥିବା ମହିଳା, ଯେଉଁମାନଙ୍କ ବିବାହ ଓ ପ୍ରଥମ ସନ୍ତାନ ମଧ୍ୟରେ 2ରୁ 3 ବର୍ଷ ବ୍ୟବଧାନ ଥିବ, ଏହିଭଳି ମହିଳାମାନେ ଯୋଗ ଦେବେ। ନମ୍ବର 11, ଆଜି 7 ଜିଲ୍ଲାରେ ବର୍ଷା ଓ ଘନ କୁହୁଡ଼ି। ରାଜ୍ୟରେ ଶୀତର ପ୍ରକୋପ କମିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ କୁହୁଡ଼ି ସହିତ ଆହୁରି ତାପମାତ୍ରା କମିବାର ସମ୍ଭାବନା ରହିଛି। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସାମାନ୍ୟ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ ଆଦି ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। ତେବେ ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ହେବନି। ନମ୍ବର 12, ପ୍ରକାଶ ପାଇଲା ମେଟ୍ରିକ୍ ସେମିଟିଭ୍ ପରୀକ୍ଷା ରେଜଲ୍ଟ। ପ୍ରକାଶ ପାଇଲା ଦଶମ ଶ୍ରେଣୀର ସେମିଟିଭ୍ 1 ରେଜଲ୍ଟ। ବୋର୍ଡ଼ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ରହିଛି। ଫର୍ମ ଫିଲ୍ଅପ୍ କରିଥିଲେ 5,32,764 ଜଣ ଛାତ୍ରଛାତ୍ରୀ। ତେବେ ଏମାନଙ୍କ ମଧ୍ୟରେ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। କପି ଧରା ପଡ଼ିଛନ୍ତି 143 ଜଣ। ତେବେ ମାର୍ଚ୍ଚ 10 ତାରିଖ ଠାରୁ ଆରମ୍ଭ ହେବ ମେଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 10ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ନମ୍ବର 13, ସରକାରୀ ବିଦ୍ୟାଳୟ ପିଲା ନେଉଛନ୍ତି ଘରୋଇ ଟ୍ୟୁସନ୍। ଶିକ୍ଷାର ବାର୍ଷିକ ସ୍ଥିତି ଉପରେ ହେଉଥିବା survey Annual State of Education Report 18 ଜାନୁଆରୀ ବୁଧବାର ଦିନ ପ୍ରକାଶ ପାଇଛି। ପ୍ରଥମ ଫାଉଣ୍ଡେସନ ଦ୍ୱାରା 4 ବର୍ଷ ପରେ ଏକ ବଡ଼ ପରିମାଣର ସର୍ଭେ କରାଯାଇଛି, ଯେଉଁଥିରେ କୁହାଯାଇଛି କି ସରକାରୀ ବିଦ୍ୟାଳୟର ଅଧିକାଂଶ ପିଲାମାନେ ଘରୋଇ ଟ୍ୟୁସନ ନେଉଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 30% ପିଲା ଏବେ ଘରୋଇ ଟ୍ୟୁସନ କ୍ଲାସ ନେଉଛନ୍ତି। ପୂର୍ବ ବର୍ଷ ଅର୍ଥାତ୍ 2018ରେ ହୋଇଥିବା ସର୍ଭେରେ ଏହି ସଂଖ୍ୟା 26.4% ଥିଲା। ନମ୍ବର 14, ଏମ୍ବିବିଏସ୍କୁ ନେଇ ବଡ଼ ଖବର। ଚଳିତ ବର୍ଷ ଦେଶରେ ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିକ୍ଷ୍ଟ ପରୀକ୍ଷା ହେବାକୁ ଯାଉଛି। ଏହା ଫଳରେ ଛାତ୍ରଛାତ୍ରୀଙ୍କୁ ଏଣିକି ନିଟ୍ ପିଜି ପରୀକ୍ଷା ବଦଳରେ ନେକ୍ସଟ ପରୀକ୍ଷାରେ କ୍ୱାଲିଫାଇ କରିବାକୁ ପଡ଼ିବ। ତେବେ ଏହା ମଧ୍ୟରେ ନେକ୍ସଟ ପରୀକ୍ଷାକୁ ନେଇ ବଡ଼ ଅପଡେଟ୍ ଆସିଛି। ଏମ୍ବିବିଏସ୍ରେ ନାମ ଲେଖାଇବାର 10 ବର୍ଷ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ନେକ୍ସଟ ପରୀକ୍ଷା ଦେଇପାରିବେ। ନମ୍ବର 15, ଧାବିକା ଦୂତି ଚାନ୍ଦ ସସ୍ପେଣ୍ଡ। ତେବେ ଏହାକୁ ଅସ୍ୱୀକାର କଲେ ଧାବିକା ଦୂତି ଚାନ୍ଦ। ଓଡ଼ିଆ ଧାବିକା ଦୂତି ଚାନ୍ଦ ନିଲମ୍ବିତ। ଡୋପ୍ ଟେଷ୍ଟରେ ଧରାପଡ଼ିଲେ ଦୂତି ଚାନ୍ଦ। ନିଲମ୍ବିତ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ଚର୍ଚ୍ଚାରେ ରହିଛି। ତେବେ ଏହାକୁ ଅସ୍ୱୀକାର କରିଛନ୍ତି ଦୂତି। ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା କଥାକୁ ସେ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଏଭଳି କୌଣସି ଚିଠି କିମ୍ବା କୌଣସି ମେଲ୍ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ନମ୍ବର 16, ହାତୀ ସୁରକ୍ଷା ପାଇଁ ଆକ୍ସନ ପ୍ଲାନ୍ ଲାଗୁ କର, କହିଲେ ହାଇକୋର୍ଟ। ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା। ହାତୀଙ୍କୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଏଜେଣ୍ଟ ଟାସ୍କ ଫୋର୍ସ ପ୍ରସ୍ତୁତ କରିଛି ଆକ୍ସନ ପ୍ଲାନ୍। ଶ୍ରୀଲଙ୍କା ଓ କର୍ଣ୍ଣାଟକ ମଡେଲରେ ପ୍ରସ୍ତୁତ ହୋଇଛି ଏହି ପ୍ଲାନ୍। ତେବେ 3 ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 17, ଗାଁ ଗାଁରେ ଆବାସ କଳି।
ଗାଁ ଗାଁରେ ତେଜିବାରେ ଲାଗିଛି ଘର କଳି। ସରକାରଙ୍କ ପକ୍ଷରୁ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ପ୍ରକାଶ ପାଇବା ପରେ ତେଜିବାରେ ଲାଗିଛି ଅସନ୍ତୋଷ। ଯେଉଁମାନେ ବର୍ଷ ବର୍ଷ ଧରି ଆବାସ ଯୋଜନାରେ ଘର ପାଇବାକୁ ଅନାଇଛନ୍ତି, ଚାଳ ଛପର ଭଙ୍ଗା ଦଦରା ଘରେ, ଟିଣ ଛତ ଘରେ ରହିଛନ୍ତି, ସେମାନଙ୍କ ନାଁ ନଥିବାରୁ ଚେଇଁକି ଉଠିଛନ୍ତି ହିତାଧିକାରୀ। ବିଭିନ୍ନ ଗାଁରେ ଏନେଇ ପ୍ରତିବାଦର ସ୍ୱର ଉଠୁଛି। ତେବେ ଆଗକୁ ଏହି ସ୍ୱର ଉଗ୍ର ରୂପ ଧାରଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 18, ତିନି ରାଜ୍ୟରେ ବାଜିଲା ନିର୍ବାଚନୀ ବିଗୁଲ। ତିନୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ନାଗାଲାଣ୍ଡ, ତ୍ରିପୁରା ଓ ମେଘାଳୟରେ ବିଧାନସଭା ନିର୍ବାଚନକୁ ନେଇ ଘୋଷଣା କରିଛନ୍ତି ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତିନି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। ତ୍ରିପୁରାରେ 16 ଫେବୃଆରୀରେ ନିର୍ବାଚନ ହେବ। ସେହିପରି ନାଗାଲାଣ୍ଡ ଓ ମେଘାଳୟରେ 27 ଫେବୃଆରୀରେ ନିର୍ବାଚନ ହେବ। ମାର୍ଚ୍ଚ 2 ତାରିଖରେ ଏନେଇ ପ୍ରକାଶ ପାଇବ ଫଳାଫଳ। ନମ୍ବର 19, 2024 ନିର୍ବାଚନ ପୂର୍ବରୁ ବିଜେପି ପାଇଁ ଏ ବର୍ଷ ଅଗ୍ନି ପରୀକ୍ଷା। ଆସୁଛି ଆଗକୁ 2024 ଲୋକସଭା ନିର୍ବାଚନ। ଏହା ପୂର୍ବରୁ ସେମିଫାଇନାଲ ସ୍ୱରୂପ ଚଳିତ ବର୍ଷ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେବେ ଆଜି ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଆଉ ଛଅଟି ରାଜ୍ୟ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା ଓ ମିଜୋରାମ ପାଇଁ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ। 2014, 2019 ଓ 2024ରେ ବିଜୟ ହାସଲ କରି ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି ବିଜେପି। ତେବେ ଏ ବର୍ଷ ବିଜେପି ପାଇଁ ସେମିଫାଇନାଲ ସଦୃଶ। ନମ୍ବର 20, ଟ୍ରାଫିକ୍ ରୁଲ୍ ଲାଗିବ 40,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଯଦି ଆପଣ କିଛି ଭୁଲ କରୁଛନ୍ତି ଗାଡ଼ି ଚଲାଇବା ସମୟରେ, ଆପଣଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ବଡ଼ ଫାଇନ୍ ଲାଗିପାରେ। ମଦ ନିଶାରେ ଗାଡ଼ି ଚଲାଉଥିଲେ ଆପଣଙ୍କୁ 15,000 ଟଙ୍କା ଫାଇନ୍ ଲାଗିବ। ସେହିପରି ଡିଏଲ୍ର ଭାଲିଡ଼ିଟି ନଥିଲେ 10,000 ଟଙ୍କା ଫାଇନ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଏବଂ ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 4000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମୋଟ ଦେଖିବାକୁ ଗଲେ ବଡ଼ ଫାଇନ୍ ହିସାବରେ 39,000 ଟଙ୍କା ଫାଇନ୍ ରହିଛି। ନମ୍ବର 21, କିଛି ରାଜ୍ୟରେ ବଦଳିଲା ରାସନ କାର୍ଡ଼ ନିୟମ। ବର୍ତ୍ତମାନଠାରୁ କମ୍ ମିଳିବ ଚାଉଳ। 1 କେଜି ପର୍ଯ୍ୟନ୍ତ ଚାଉଳ କମ୍ ପାଇବେ ହିତାଧିକାରୀ। ଏନେଇ ତେଲେଙ୍ଗାନା ସରକାର ଘୋଷଣା କରିଛନ୍ତି। ଏହା ସହିତ ହରିୟାଣା ସରକାର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ନୂତନ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି ଏବଂ ହରିୟାଣାରେ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ଼ ମଧ୍ୟ କାଟି ଦିଆଯାଇଛି। ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କଲା ପରେ ଯାଞ୍ଚ କରାଯାଉଛି ଏବଂ ରାସନ କାର୍ଡ଼କୁ କାଟି ଦିଆଯାଉଛି। ଅନ୍ୟପଟେ କେନ୍ଦ୍ର ସରକାର 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ସବସିଡି ଆକାରରେ ଚଳିତ ବର୍ଷ 2023ରେ 2 ଲକ୍ଷ କୋଟିରୁ ଅଧିକ ଖର୍ଚ୍ଚ କରିବେ କେନ୍ଦ୍ର ସରକାର, ଯାହାଦ୍ୱାରା ଦେଶର ଗରିବ ତଥା ଅନ୍ୟାନ୍ୟ ବର୍ଗଙ୍କୁ ଖାଦ୍ୟ ବିଷୟରେ ଚିନ୍ତା କରିବାକୁ ଆଉ ପଡ଼ିବ ନାହିଁ। ନମ୍ବର 22, ଜାନୁଆରୀ 31 ତାରିଖ ପୂର୍ବରୁ ମିଳିବ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ଖୁବ୍ ଶୀଘ୍ର କୃଷକମାନଙ୍କର ଖାତାକୁ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାନୁଆରୀ 29 ତାରିଖରେ ମନ୍ କି ବାତ୍ ହେବାକୁ ଯାଉଛି। ଆଶା କରାଯାଉଛି ଏହି ଦିନ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ। କିନ୍ତୁ ଏହା ପୂର୍ବରୁ କେୱାଇସି ଜରୁରୀ। ନମ୍ବର 23, ବନ୍ଦେ ଭାରତ ଟ୍ରେନ୍କୁ ନେଇ ବଡ଼ ଘୋଷଣା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ ଦିଲ୍ଲୀରୁ ଜୟପୁର ପର୍ଯ୍ୟନ୍ତ ଚଳାଚଳ କରିବ। ଆପଣ ଦିଲ୍ଲୀରୁ ଜୟପୁରକୁ ମାତ୍ର ଘଣ୍ଟାଏ 5 ମିନିଟ୍ ମଧ୍ୟରେ ପହଞ୍ଚି ପାରିବେ। ଫେବୃଆରୀ ଶେଷ ସୁଦ୍ଧା ଏହାର କାମ ଆରମ୍ଭ ହୋଇଯିବ। ନମ୍ବର 24, ବନ୍ଦ ହୋଇଯିବ ଆପଣଙ୍କର ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ଆୟକର ବିଭାଗ ପକ୍ଷରୁ କାର୍ଡ଼ଧାରୀମାନଙ୍କୁ ଆଲର୍ଟ କରାଯାଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ପ୍ୟାନ୍ ଆଧାରକୁ ଲିଙ୍କ କରିବାକୁ ଟ୍ୱିଟ୍ରେ ଅନୁରୋଧ କରାଯାଇଛି। ଏହା ନ କଲେ ଆସନ୍ତା ଏପ୍ରିଲ ମାସଠାରୁ ଆପଣଙ୍କର ବନ୍ଦ ହୋଇଯିବ ପ୍ୟାନ୍ କାର୍ଡ଼। ନମ୍ବର 25, 2023ରେ ହେବ ପ୍ରବଳ ଖରା। ପାଣିପାଗ ଘଟଣା ଏଲ୍ ନିନୋ 3 ବର୍ଷ ପରେ ଫେରିବାକୁ ଯାଉଛି। ଏହା ଯୋଗୁଁ 2023ରେ ପୃଥିବୀକୁ ପ୍ରବଳ ଉତ୍ତପ୍ତ ବା ଖରା ହେବ, କାରଣ ତାପମାତ୍ରାକୁ ଏଲ୍ ନିନୋ ପ୍ରଭାବିତ କରିବ। ଏନେଇ ନାସା ସୂଚନା ଦେଇଛି। ନମ୍ବର 26, ଏପ୍ରିଲରେ ଭାରତର ଜନସଂଖ୍ୟା 143 କୋଟି ଛୁଇଁବ। ବିଶ୍ୱର ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ ଚାଇନାରେ ଜନସଂଖ୍ୟା ହ୍ରାସ ହେବାରେ ଲାଗିଛି। ଗତ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଚାଇନାରେ ଜନସଂଖ୍ୟା ବିରାଟ ହ୍ରାସ ପଞ୍ଜୀକୃତ ହୋଇଛି।
ଏହା ସହିତ ଏପ୍ରିଲ 2023ରେ ଭାରତର ଜନସଂଖ୍ୟା 143 କୋଟିରେ ପହଞ୍ଚିବ। ଏହା ସହିତ ଚାଇନା ଭାରତଠାରୁ ଜନସଂଖ୍ୟାରେ ପଛରେ ରହିବ। ନମ୍ବର 27, ଚାଇନାରେ ବିଗୁଡ଼ୁଛି ମହାମାରୀ ସ୍ଥିତି। ଚାଇନାରେ ବିଗୁଡ଼ୁଛି ଦିନକୁ ଦିନ କରୋନାର ସ୍ଥିତି। ହଲିଡେରେ 36,000 ଛୁଇଁବ କରୋନାର ମୃତ୍ୟୁ ସଂଖ୍ୟା। ମହାମାରୀର ଅତି ଭୟଙ୍କର ସ୍ଥିତି ଦେଇ ଗତି କରୁଛି ଚାଇନା। ତେବେ ଗତ ଡିସେମ୍ବର 29ରେ ଚୀନରେ 11,000 କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିଲା ଗୋଟିଏ ଦିନରେ। ନମ୍ବର 28, ଆଜି ଭାରତ ଖେଳିବ ହକି ମ୍ୟାଚ୍। ହକି ବିଶ୍ୱକପ୍ରେ ଆଜି ଭାରତ ଓ ୱେଲ୍ସ ମଧ୍ୟରେ ଖେଳାଯିବ ମହାମୁକାବିଲା। ହକି ବିଶ୍ୱକପ୍ର ଶେଷ ପୁଲ୍ ମ୍ୟାଚ୍ରେ ୱେଲ୍ସକୁ ଭେଟୁଥିବା ଭାରତ ଆଜିର ମ୍ୟାଚ୍ ଜିତିଲେ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବ। ତେବେ ଆଜି ସନ୍ଧ୍ୟା 7ଟାରେ କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଭାରତର ସବୁ ପ୍ଲେୟାର୍ସ ଏବେ ଫିଟ୍ ଅଛନ୍ତି।